ବଡ଼ଚଣା ମହୋତ୍ସବ ଉଦ୍ଘାଟିତ। ଅଷ୍ଟମ ବର୍ଷରେ ପଦାର୍ପଣ କରିଛି ଯାଜପୁର ଜିଲ୍ଲା ବଡ଼ଚଣା ମହୋତ୍ସବ। ମୁଖ୍ୟ ଅତିଥି ଭାବରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଏବଂ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ବଡ଼ଚଣାର ସଂସ୍କୃତି ଏବଂ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ମହୋତ୍ସବରେ ଶତାଧିକ ଷ୍ଟଲ୍ ସହିତ ବିଭିନ୍ନ ପ୍ରକାର ଦୋଳି ଲାଗିଛି। ଶୀତୁଆ ସନ୍ଧ୍ୟାରେ ମହୋତ୍ସବ ବୁଲି ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଏହା ସହିତ ମହୋତ୍ସବ ଦର୍ଶକଙ୍କୁ ସାଂସ୍କୃତିକ ଚେତନା ଏବଂ ମନୋରଞ୍ଜନର ଖୋରାକ ଯୋଗାଇ ଦେଉଛି। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅଞ୍ଚଳର ବହୁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଲୋକପ୍ରତିନିଧି, ବୁଦ୍ଧିଜୀବୀ ଏବଂ ବହୁ ଜନସାଧାରଣ ଯୋଗ ଦେଇଥିଲେ।
ପ୍ରତ୍ୟେକ ବର୍ଷ 8 ତାରିଖ ଆରମ୍ଭ ହୋଇକି ଜାନୁଆରୀ 8ରେ ଆରମ୍ଭ ହୋଇ ଜାନୁଆରୀ 12ରେ ଶେଷ ହୋଇଥାଏ। ଆପଣମାନେ ସବୁ ବର୍ଷ ଆସିଥାନ୍ତି, ଏ ବର୍ଷ ମଧ୍ୟ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆହୁରି ଆଗକୁ ଯାଇଛି ବଡ଼ଚଣା ମହୋତ୍ସବ। ବହୁତ ଲୋକ ସଂଖ୍ୟା ଦେଖନ୍ତୁ, ଦୋକାନ ବଜାର ଦେଖନ୍ତୁ, ଆଗକୁ ଆଗକୁ ବଡ଼ଚଣା ମହୋତ୍ସବ ଆହୁରି ଆଗକୁ ଯାଉଛି। ବଡ଼ଚଣାର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ସାରା ଓଡ଼ିଶାରେ ପରିଚୟ କରିବା ପାଇଁ ତାଙ୍କୁ ଆମେ ଅଡ଼ିସନ୍ କରିକି ତା ଦେହରୁ ବାଛିକି ପିଲାଙ୍କୁ ନେଇକିନି ଆମେ ଅଡ଼ିସନ୍ ଜରିଆରେ ଏଠି ନାଚ ଗୀତ ହେବ। ସରକାରଙ୍କ ତରଫରୁ 5 ଦିନ ପାଇଁ ପ୍ରୋଗ୍ରାମ ମଧ୍ୟ ଦେଇଛନ୍ତି।
7ଟି ଶୀତ ଅତିକ୍ରମ କରି ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳ ସମସ୍ତଙ୍କର ସହଯୋଗ ଫଳରେ ଏ ମହୋତ୍ସବଟିର କାୟା ବିସ୍ତାର ହେବାରେ ଲାଗିଛି। ଆର କଳେବର ବୃଦ୍ଧି ହେଉଛି, ଏକ ଶୁଭ ସୂଚନା ଏବଂ ଆମ ମାଟିର ମହକକୁ ଅନ୍ୟ ଆଡ଼େ ବାଣ୍ଟିବା ପାଇଁ ଇଏ ଏକ ସୁଯୋଗ ହେଇଛି ଏବଂ ଏ ମହୋତ୍ସବର ଲୋକଙ୍କର ଯେଉଁ ସହଯୋଗ ରହିଛି ତାଙ୍କୁ ମୁଁ ସାଧୁବାଦ ଜଣାଉଛି।
ଏ ସ୍ୱତନ୍ତ୍ରତା ରହିଛି ଏଥିପାଇଁ ଏ ମାଟିର ଜନସାଧାରଣଙ୍କର ସ୍ୱତନ୍ତ୍ର ପରିଚୟ ତମାମ ରାଜ୍ୟରେ ଅଛି ଏବଂ ଲୋକମାନଙ୍କର ଯେଉଁ ଐକାନ୍ତିକ ଚେଷ୍ଟା ଆଉ ନିଷ୍ଠା ଆଉ ସେମାନଙ୍କ ଭିତରେ ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ଅତ୍ୟନ୍ତ ପ୍ରଶଂସନୀୟ।